ମତେ କ'ଣ କହିବ? ପିଟିକି ମାରିଦେବି। ଆଖି ଆଖି ଉଠଉଛି ରେ ବାବା। ଆପଣମାନେ ଗୋଟେ ବଢ଼ିଆ କଥାଟା ଆମେ ସେୟାର କରୁଛି। ଆକ୍ଚୁଆଲି ପୁଅ ଗୋଟେ ରାହା ଧରୁଛି, ମା ମା ରାହାଟା। ଆପଣମାନେ ଖାଲି ଶୁଣନ୍ତୁ, ସେ ଧରିବ। ଆସ ଏଇଠି ପୁଅ, ଆଉ ତ ଡାକିଦେଲୁ ପୁଅ।
ହଉଛି।
ହ୍ୟାଲୋ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଏ ବ୍ଲଗ୍ରେ ମୋତେ ମାନେ ଏତେ ଖୁସି ଲାଗିଛି, ଆପଣମାନେ ବିଶ୍ୱାସ କରିପାରିବେନି। କାହିଁକି ଖୁସି ଲାଗୁଛି? କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଗୁଗୁ ପାଟିରୁ କିଛି ଗୋଟେ ଶୁଣିବାକୁ ମିଳିଲା, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁଅସଲି ରୁହନ୍ତୁ, ଆପଣମାନେ କହିବେ ତା ଫେସ୍ଟା ଆମ ଫେସ୍ ଭିତରୁ କାହା ସହିତ ମିଶୁଛି। ଆଉ ବହୁତ ସାରା ଖୁସି ମଜା ସହିତ ବହୁତ ସାରା ସ୍ୟାଡ୍ ବି ଅଛି ଏ ବ୍ଲଗ୍ରେ, ଯେଉଁଟା ଆପଣମାନେ ଦେଖିବେ। ଆଉ ମୁଁ ଲେଟ୍ କରିବିନି, ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆଉ ସେ କେମିତି ଡାକୁଛି, ଆପଣମାନେ ଖାଲି ଶୁଣିବେ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ, ଚାଲନ୍ତୁ। ଆପଣମାନେ ଦେଖନ୍ତୁ ପୁଅ କେମିତି କାନ୍ଦୁଛି। କ'ଣ ହେଇଛି?
ସେ ତ କ୍ଷୀର ଢୋକିଲା ମାତ୍ରେ କାନ୍ଦୁଛି ଖାଲି।
ଏ କ୍ଷୀର ଦେନା ତ।
କଣ ଖାଇବ ଛୁଆଟା? ଭୋକ କରୁଛି।
ଇଏ ଦିଅ, ଗୋଳା ଦଉନ, ଗୋଳା ଅଛି ବା।
ଡବା ସରିଲାଣି।
ଢୋକିଲା ମାତ୍ରେ
ତା ଦେହ ଆକ୍ଚୁଆଲି ଭଲ ନାହିଁ। ଇଏ ଆକ୍ଚୁଆଲି କାହା ଭଳିଆ ଦେଖାଯାଉଛି, ଆପଣମାନେ ତ କମେଣ୍ଟ କଲେନି। ଏପଟୁ କ'ଣ ନା ଇଏ ଆକ୍ଚୁଆଲି କାହା ଭଳିଆ? ବାବୁ ଗୁଗୁ, ଏପଟକୁ, ଏପଟକୁ, ଏପଟୁ ବାବୁ।
ନିଦରୁ ଉଠିଛି, ମାତୁଛି।
ହୁଁ, ନିଦରୁ ଉଠିଛି।
ମାତୁଛି ସେ।
ମୁନି ଆକ୍ଚୁଆଲି ସେ ଯେତେବେଳେ ପେଟେ ଥିଲା, ମୁନି ଆକ୍ଚୁଆଲି ଏ ଆ ଆ ଆ ଆ ଚେମା ଚେମା ଚେମା।
ଇଏ ଟୋକା, ତୁ କାଇଁ ପଶିଲା ଭିତରେ? ସିଏ ନାଗିଯିବେ ପୁଣି ହଣା କଟା ହେଇଯିବ।
ବାଡ଼ା ବାଡ଼ି ସେ ଶୁଁସା ହେଲାନି। ଆକ୍ଚୁଆଲି ମୁନି ପୁଅ ପେଟେ ଥିଲା, ଶାଗ ଖାଇଥିଲା ବୋଧେ। ହଁ, କୁକୁର ଛୁଆ ଭଳିଆ ଅଛି।
କଣ ଯେ ଖାଇବୁନି, କାନ୍ଦିବୁ ଖାଲି।
କାହା ଭଳିଆ ଦେଖାଯାଉଛି କି? ଆମ ବାପା ଭଳିଆ ନାହିଁ ତ। କାହା ଭଳିଆ ଦେଖାଯାଉଛି? ସେଟା ମୋ ଭଳିଆ ତ ଜମା ବି ନୁହେଁ। ନହେଲେ ମାମା ମୁହଁ। ହୁଁ, କାହା?
ମାମାର ଏଇଟା।
ମାମାର ମୁଣ୍ଡ। ଏ ଚାଲୁ ରେଡି। ଶଳା ମତେ କ'ଣ କହିବ? ପିଟିକି ମାରିଦେବି। ଆଖି ଆଖି ଉଠଉଛି ରେ ବାବା। ଏଇଟା ହଉ ଯାଏ ଟିକେ। ଓହୋ, କ'ଣ ଖାଇବା କରୁଛ? କାଲିଠୁ ତ ଆପଣ ଜାଣିଥିବେ, ମୁଁ ଏଇନା ଖାଇକି ଯିବି, କ୍ଲାସ୍ ଅଛି ମୋର। ହଉ।
କଣ ଥିଲା?
ଗୋଟେ ବଢ଼ିଆ କଥାଟା କହୁଛି ସେ ଭିତରେ ଆକ୍ଚୁଆଲି। ସମୟ ଯାଉନି ଟିକେ ଭିତରକୁ, ଭିତରକୁ ଯା, ଯାଉନି ଭିତରକୁ ଯା, ମୁଁ ଯାଉଛି। ମୁନି ନୁହେଁ, ମୁନି ଏମିତି କାଢୁଥିଲା କାଢୁଥିଲା, ଏଇ ଗୋଟା ନୁହେଁ, ଏମିତି ତଳେ ପଡ଼ିଗଲା। ଏଇଠି ଏଇଠି ପଡ଼ିଗଲା, ଆପଣ ଦେଖିପାରୁଥିବେ। ମୋତେ କ'ଣ 150 ଟଙ୍କା ନା ଏମିତି ଗୋଟେ ଏମିତି ଥୋଇଦେଇଛି। ତାକୁ ଏଇନା ଦିଆହବ ଖାଇବା ପାଇଁ। ମୁଁ ଆପଣମାନଙ୍କୁ ଆଉ ଥରେ କରିକି ଦେଖେଇ ଦିଅନ୍ତି, କିନ୍ତୁ କ'ଣ କଲା ଆପଣମାନେ ଖରାପ ଭାବିବେ। କିନ୍ତୁ ସିରିୟସଲି ପଡ଼ିଯାଇଥିଲେ ଖାଇବା ପାଇଁ ଖାଇଦେବେ। ଏଇଠି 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 ପୁରା ମୁଁ ବିକଳ ହେଇକି ପୁରା ଏମିତି ଗଳି ପଡ଼ିଛି ମାନେ।
ମୋ ପରେ ଖାତା ମାନେ କଣ ସେ ଗୋଟେ ଗୋଟେ ହେଇଯାଉଛି।
ଆଜି ଆଜି ଆ
ଶୋଇଛି, ଶୋଇନି।
ଭଲ ଲାଗୁଛ ନା?
ଦି ଭଉଣୀଙ୍କ ମଝିରେ।
ଆଉ ତ ମନେ ପକେଇଦେବାକୁ ଚାହୁଁଛି ଆପଣମାନଙ୍କୁ। ନା, ଠିକ ହବ ସେମିତି ଆଉ।
ସେମିତି ଆଉ କହିଲେ ହବ କି? ଆଇସ୍କ୍ରିମ ମାନେ ଆଉ ମତେ ଟିକେ ଦେଲନି ଯେ।
ତୁ ଏବେ ଖାଆନି, ଚାଲ ଚାଲ ଚାଲ। ଆମେ ଆକ୍ଚୁଆଲି ଛୁଆ ଖାଇଦେ। ଭଲ ଭଲ ଲାଗୁନି ପୁଅ? ଭଲ ଲାଗୁଛି କି ନା ସତରେ? ମୋ ତ ତଣ୍ଟି ପେନ୍ ହେଇଛି, ମତେ ଜଣା ପଡୁନି। ହଉ, ଆମର ଗୋଟେ କାମ ଅଛି, ଆମେ କାମ କରିକି ଯିବା। ଆଉ ଗୋଟେ କଥାଟା ଆଜି ଆକ୍ଚୁଆଲି ଅଛି ଆପଣମାନଙ୍କ ସହିତ, ଆପଣ କଣ୍ଟିନ୍ୟୁସଲି ରୁହନ୍ତୁ, ଜାଣିଯିବେ।
ଟିକେ ଖାଇଦିଅ, ନିଅ ନିଅ ଟିକେ। ମୁଁ କହିଲି ମୁଁ ଖାଇବି, ନିଅ ଟିକେ।
ସେ ଯେ ବ୍ଲଗ ଯେତେବେଳେ ଦେଖିବ ଜାଣିଯିବ। ଆକ୍ଚୁଆଲି ମୁଁ ଭାବିଲି ସେଇ ଟାଇମ୍ରେ ବ୍ଲଗ୍ଟା କରିବି ଯେ, କିନ୍ତୁ କରିପାରିଲିନି। ହଉ ଛାଡ଼। ହଁ, ଆଜି ଆକ୍ଚୁଆଲି କେକ୍ଟା କାଟିବା ବା କାଟିବା, କିନ୍ତୁ ସେ ସବୁ କାମ ସାରିକି ଆସିଲା ପରେ କେକ୍ଟା କାଟିବା। ମାମା କହିନଥିବେ, ସରପ୍ରାଇଜ୍ ନା। ମୁଁ ଜାଣିଛି, ଡେଟ୍ ମୋର ମନେ ଅଛି।
ମାନେ ଗୋଟେ କୋ ଇନସିଡେନ୍ସ ଆପଣମାନଙ୍କୁ କହୁଛି। ଆଜି ଆନିଭର୍ସରୀ, ଏଇ ମାସରେ ଆମ ବାପାଙ୍କର ଶ୍ରାଦ୍ଧ ବି। ଏଇ ମାସରେ ନା କେଉଁ ମାସରେ? କେଉଁ ମାସରେ? ଏଇ ମାସରେ କି କେଉଁ ମାସ? କ'ଣ ହଉଛି? ରାଉ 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 ରାଉ।
ଫ୍ୟାନ୍ ବନ୍ଦ କଲୁ, ସେ ମାତିବ।
ନବ ତେଲ, ନବ ତେଲ।
ପୁଅ, କାଲି ଯାଇକି ଗ୍ୟାସ୍ ଅଫିସକି ଆଧାର OTP ଦେଇ ଆସିବୁ, ନହେଲେ ଗ୍ୟାସ୍
ମୋ ପୁଅ ଯିବ।
ଓହୋ, ମୋର ତ ବେଳା ଖରାପ, ମୋ ବେଳା ଖରାପ ହେଇଯାଉଛି।
ମୋ ପୁଅ ଯିବ, ପୁଅ, ମୋ ପୁଅ ଯିବ।
ମତେ ଦେଖା ନା।
ପୁଅ ସବୁ ତାଡ଼ି ପକଉଛି।
ମୋ ପୁଅ ଯାଇକି ନାଇଁ ନା ଆଧାର ଅଫିସରେ ସବୁ ଠିକ ଠାକ କରିଦବ।
ଓ ସବୁ ତାଡ଼ି ପକେଇବ ଓ।
ଯିବୁ ଧନ?
ଉଲଟେଇ ପକେଇବ ସବୁ, ଏଇନେ ଓଲଟେଇ ପକେଇବ।
ଧନରେ ଦେଖିଲା
ଯିବୁ।
ଧନ, ତୁ ଯିବୁ ଗ୍ୟାସ ଅଫିସ?
ଯିବୁ?
ତ ବାବା ଯାଉନାହାନ୍ତି।
ଗ୍ୟାସ୍ ନ ଅଫିସରେ ଗଲାରେ ପୁଅ, ଗ୍ୟାସ୍ ଆଉ ଦବନି।
ଆଉ ତୋ ଖାଦ୍ୟ ବୋତଲ
ଆକ୍ଚୁଆଲି ଆଉ ଗୋଟେ କଥା, ମୋ ଇନଷ୍ଟାଗ୍ରାମ ପୁରା ଆଇଡି ବ୍ୟାନ୍।
ବ୍ୟାନ୍। ଇଏ ଆସିକି ମୋ ପୁଅକୁ ଅନଉଛି।
ଥାଉ, ଦିଅ ଚାହା ଟିକେ ଦିଅ, ଖାଇବା ଦିଅ।
ଚା କଲୁନି କି?
କରକେ ରଖ ଦେଇସ୍।
ଯା ଆଣିକି ଦବୁ, ଚା ଦବୁ, ଯା ଚା ଦବୁ ଯା। ଖାଆନ୍ତୁ, ଗୋଟେ କାମଟା ଅଛି, କାମଟା ସାରିବାକୁ। ଧନ, ଆମେ ଯାଉଛୁ ଆକ୍ଚୁଆଲି କାମରେ। ତୋ ମୁଣ୍ଡ କାହିଁ କୁଣ୍ଡେଇ ହେଲା ସେ ତେଲ ଲଗେଇଲ?
କୁଣ୍ଡିରେ ମୋ ରୁପି ଅଛି, ମୁଣ୍ଡ ଥପା କରୁନୁ।
ହଁ, ନ।
ଆମେ ଆକ୍ଚୁଆଲି ଯାଇକି ଆସୁ ଗୋଟେ ଜାଗାରୁ।
ସଫା କଲୁ, ତେଲ ଲଗେଇ
ତେଲ ଲଗେଇଦେ କୁଣ୍ଡେଇ। କଣ ହଉଛି? ଚକା ଘୋଷାଡୁଛ ଖାଲି, ଆଉ କିଛି ତା ଛଡା ନାହିଁ।
ହଉନି ସେ।
ହବନି, ହବନି।
ହଁ, ଆମେ ଚାଲ। ହବନି ସେଇଟା ନା।
ହଉ ହଉ, ସେ ଆସୁଛନ୍ତି। ଆସୁନା। ଯାଇଥିଲୁ ଗୋଟେ କାମରେ, ଏବେ ଆସିଲୁ ଘରକୁ। ଆଉ ଟିକେ ବାରିଶ ପକାଉଛି କାହିଁକିନା ବହୁତ ୱିଟ୍ ଲାଗେ। କଣ ହେଲା ଜାଣିନୁ ଗୁଗୁ, କେଡେ ଜୋର କାନ୍ଦିଲା ଦେଖିଲୁ, ହଠାତ୍ କିନି ଶୋଇଥିଲା, ଏମିତି କାନ୍ଦୁଥିଲା।
କେ ଜାଣିବା। ଓ ନା ନା ନା।
ହଠାତ୍ କିନି ଏତେ ଜୋର କାନ୍ଦିଲା, ଭଗବାନ, ବିଶ୍ୱାସ କରିପାରୁନି।
ହଁ।
ପୁଅ କାହିଁକି ଏମିତି କାନ୍ଦିଲା, ମୁଣ୍ଡ ଖରାପ।
ଓ କାଇଁ ଜାଣିବା। ଓ ଶୋଇଲୁ ତ ଝରକା ଦେଇଦେ ମା। ଓ ଓ ଲୋ ମା, କାହିଁକି ମୋ ପୁଅ କାନ୍ଦିଲା କିଲୋ?
ଦିଅ ଦିଅ ଦିଅ, ଦଉନ ଦିଅ।
ତାକୁ ଦାଉନ ଗୋରୁକୁ ଟିକେ ନ ଖାଇବୁ।
ଏତେ ଜୋର କାନ୍ଦୁଛି।
ନାଇଁ, ସେ ଏନେ ଖାଇଥିଲା ତା ମା ପାଖରେ ଶୋଇଥିଲା।
ହଁ ହଁ,
ଖାଇବ କଣ? କାନ୍ଦିଲା ମାନେ ଖାଲି ଖାଇବ।
ତୁ ଖାଇବୁ, ଶୋଇ ପଡ଼ିଥାନ୍ତା।
ଡାକୁଛି ମା।
ମା, ଏ ମା ଡାକି ଦଉଛି ଲୋ ମୋର ବାଇଆଟା। ତାକୁ ଗରମ
ଫ୍ୟାନ୍ କାଇଁ ବନ୍ଦ କଲୁ?
ଗରମ ହଉଛି ତାକୁ, ଗରମ ହଉଛି। କଣ ହେଲା ମାନେ ହଠାତ୍ ଶୋଇଥିଲା, ତାପରେ ତ ଏମିତି କାନ୍ଦିଲା, ମୁଁ ପୁଣି ଡରିଗଲି। ତା ବାବା ନାହାନ୍ତି, ଯାଇଛନ୍ତି ତା ଦାଦା।
କାହିଁ କାନ୍ଦୁଛୁ କିଲୋ?
ମୁଁ କଣ ଗ୍ୟାସ୍।
ସିଏ ଆସିପାରୁନି, କବାଟ ନାଖି ଯାଇଛି, ଆସିପାରୁନି, ଚିଲଉଛି ଠିଆ ହେଇଛି ଏଇଠି।
ଛି, ତୋ ପ୍ରେତାତ୍ମା ଗୋଟେ ଗୋଟେ। ହଉ, ଆମେ ଯିବୁ, ଆମେ ନା ଖାଇବୁ। ଆପଣମାନେ ଗୋଟେ ବଢିଆ କଥାଟା ଆମେ ସେୟାର କରୁଛି। ମତେ ବି ଟିକେ ଆଣ, ମତେ ବି ଟିକେ ଆଣିବୁ ନା ଭିଡ଼ିଓ। ନାଇଁ, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ, ନା ନା ନା, ପଛକୁ ଯା, ପଛକୁ ଯା।
ମା।
ମା, ପୁଅ ଆକ୍ଚୁଆଲି ଗୋଟେ ରାହା ଧରୁଛି, ମା ମା ରାହାଟା। ଆପଣମାନେ ଖାଲି ଶୁଣନ୍ତୁ, ସେ ଧରିବ। ଆସ। ମା ମା ମା, ତୁ କହୁନୁ।
ତୋ ମନୁ, ସେ ତା ମନୁ କହିବ।
ସେ ମନକୁ କହିବ।
ତା ମନକୁ ଏବେ କହିଲା ଜଷ୍ଟ ୟାର, ଏବେ ସିରିୟସଲି ଜଷ୍ଟ କହିଲା।
ର ର, ଚାଲ ସିଆଡ଼େ।
ର, ମା କହିଲୁ।
ମା, ଗୁଗୁ, ମା ମା।
ଏଇଟା ଏଇଟା ଏଇଟା।
ଗୁଗୁ ମା।
ସେ ବା ଡାକୁଛି ମା ବୋଲି।
ମା ବୋଲି ଡାକୁଛି ବା।
ମନ ତ
ଯେତେବେଳେ ତାର ଇଚ୍ଛା ହବ ନା, ତୋ କଥା ସେ ଡାକିବ ଶିଖିବ।
ତାକୁ ମନ ଜାଣୁଛି।
ମା।
ଥରେ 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 ଡାକିଦେ, ଥରେ। ଆଉଛି, ପାଟି ପାଖରୁ ଆଇଲା, ଏଇଠି ଅଛି, ଏଇଠି ଆଇଲା, ଏଇଠି ଏଇଠି ଏଇଠି। ପୁଅ, ଆଉ ଥରେ ଡାକିଦେଲୁ ପୁଅ, ମା ଡାକିଲୁ, ମା। ତୁ କଣ ଡାକିବ?
ମା ଡାକିଲୁ ଗୁଗୁ, ମା ମା।
କାନ୍ଦିଲା ରେ ଡାକୁଛି।
ସେ
ସେ
ନାଇଁ, ଡାକୁ ସେ ଡାକୁ ନା ନା, ଏବେ ଡାକିଥିଲେ, ଏବେ ଜଷ୍ଟ ଡାକିଲା ନା।
କାନ୍ଦିଲା ବେଳେ ହିଁ ଡାକିବ। ହଁ, ସେ କେମିତି ଡାକିବ? ପୁରା କ୍ଲିୟରଲି, ପୁରା କ୍ଲିୟରଲି ଡାକୁଛି।
ଗୁଗୁ ମା ମା ମା, ଇଏ ଜଲ୍ଦି କଥା କହିବ ବା।
କ୍ଲିୟର ଡାକ। ଏ ଜଲ୍ଦି କଥା କହିବ। ଆପଣମାନେ ୱେଟ୍ କରନ୍ତୁ, ସେ କେବେ କଥା କହୁଛି।
ଆଗେ ମାକୁ ଡାକିବ।
ଆପଣମାନଙ୍କ ସହିତ ଆମେ ଥିବୁ କି ନଥିବୁ ଜାଣିନୁ, କାରଣ ସେମିତି କିଛି ପ୍ରୋବ୍ଲେମ୍ ହେଇଯାଇଛି। ମୋ ଇନଷ୍ଟା ଆଇଡି ଆକ୍ଚୁଆଲି ପୁରା ବ୍ୟାନ୍ ହେଇଯାଇଛି, ସେଥିପାଇଁ ଦୁଃଖ ନାହିଁ।
କିନ୍ତୁ ଚାହୁଁଛି ଆପଣମାନଙ୍କ ୟୁଟ୍ୟୁବଠୁ ମୁଁ ଦୂରେଇ ଯିବିନି ବୋଲି। ବହୁତ ଜଣ ମୋ ପଛରେ ଲାଗିଛନ୍ତି, ତାପରେ ବି ମୁଁ ଚଲେଇଛି। ଆଉ ବହୁତ ଲୋକଙ୍କର ବହୁତ ସାରା ମା ଡାକିଲେ, ମା ବାବା ମା ମା ଏଇଟା ଏଇଟା ନାଇଁ, ଡର ନାହିଁ, ଡର ନାହିଁ, ନା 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 ନା। ମୋ ଛୁଆ ବୋଲି ମୋର ବିଶ୍ୱାସ ହଉନି। ମୁଁ କହୁଛି, ମୁଁ ତ ଗୋଟେ ଛୁଆ, ମୋର ପୁଣି କଣ ଗୋଟେ ଛୁଆ। ଆମା, ତୁ କେତେ ଭଲ ପାଅ ତାକୁ? ଓକେ, ଆମେ ଯାଉଛୁ ଖାଇବୁ ଆକ୍ଚୁଆଲି।
Hello everyone, good morning ସମସ୍ତଙ୍କୁ, ସମସ୍ତଙ୍କୁ very good morning, good morning. ରାତିରେ ଜମା ମୋ ପୁଅ ଶୁଆଇ ଦେଉନି, ଆଖି ତଳ ଗୁଡ଼ା କୋଡ଼ର କୋଡ଼ର ପଶି ଯାଇଛି। ସକାଳୁ ଲେଟ୍ରେ ଉଠିଲୁ ଆଜି, କାହିଁକିନା ରାତି ସାରା ମୋ ଧନ ଶୁଆଇ ଦେଇନି। ଆଉ ମୁଁ ଉଠିଲା ବେଳକୁ ମୋ ମାମା ଠାକୁର ପୂଜା ସାରି ସାରିଲେଣି। ବାସି କାମ ଛିଣ୍ଡେଇକି ଠାକୁର ପୂଜା ସାରି ଚାହା କରି ମୋତେ ଡାକୁଛନ୍ତି, ଆ ଖାଇବୁ ଉଠୁ। ଗ୍ରେଟ୍ ଶାଶୁ ମୋର। ମାମା ସେପଟେ ଚାହା ମାଆଙ୍କୁ ଦେଉଛନ୍ତି ଚାହା ଗରମ କରିକି। ଆଉ ଫ୍ୟାନ୍ ତ ଲାଗିଛି, ଆପଣମାନେ ଶୁଣିପାରୁଥିବେ। ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି କେହି ବି, କିନ୍ତୁ ମୋ ଶାଶୁ ମା ଆଗେ ଉଠି ସାରିଲେଣି। ଆଉ ଏଇ ଗଧମାନେ କେହି ଉଠି ନାହାନ୍ତି। ଦେଖେଇବା ସମସ୍ତଙ୍କୁ। ଆପଣମାନଙ୍କ ଘରେ ସ୍ପାଇଡର ମ୍ୟାନ୍ ଭଳିଆ କିଏ ଶୋଉଛି, ମୋତେ କମେଣ୍ଟ କରିବେ କେମିତି ଶୋଉଛନ୍ତି। ଆଉ ମୋ ପୁଅ ସ୍ପାଇଡର ମ୍ୟାନ୍ ଏଠି ଶୋଇଛି। ଧନ୍ୟ ଧନ୍ୟ। ଆଉ ମାତେ ମାତେ
ପୁଅର ବୋତଲ ଫୁଟଉଛି।
ମୁଁ ତମେ ସକାଳୁ ଉଠିକି କାମ ଦାମ ଛିଡ଼େଇ ମୋ ପୁଅକୁ ଗାଧେଇ ପାଧେଇ କଳା ପାଉଡ଼ର ଲଗେଇକି ଚା କରିକି ଡାକୁଛ ନା? କୋଉ ବୋହୂକୁ କିଏ ଏମିତି ଡାକେ କହିଲ, କୋଉ ଶାଶୁ? ଆଁ?
ଯା, ବେଶୀ ଭାଷଣ ମାରନା, ଉଠୁଛି।
ତମେ ସିନା ମୋତେ କହିବା କଥା, ମୁଁ ତ ମୁଁ କରିକି ଦେବି। ତମେ କ'ଣ ମୋତେ ଚା କରିକି ଦଉଛ? ତମେ କେବେ ଭାବିଥିଲ ଏମିତିଆ ଗୋଟେ ବୋହୂ ପାଇବି, ଯାହାକୁ ମୁଁ ଚା କରିକି ଦେବି? ମୁଁ ବି ଦିନେ ଶାଶୁ ହେବି, ଯିଏକି ମୋ ବୋହୂକୁ ମୁଁ ଚା କରିକି ଦେବି। ଖାଇବା ପାଇଁକା କିଛି ହେଇନି, ମାମା ଏବେ ଯିବେ ଜଳଖିଆ ଆଣିବା ପାଇଁ। ଆଉ ଘରେ ତ ସମସ୍ତେ ଶୋଇଛନ୍ତି। ମୋ ଧନ ଉଠନ୍ତୁ, ତାପରେ କଥା। ଆଉ ଗୋଟେ କଥା କହୁଛି, ଯେଉଁ ମୁଁ ମୋ ମମିର ବ୍ଲଗ୍ଟା ପକେଇଥିଲି କି ମୋ ମମିର ଦେହ ଭଲ ନାହିଁ, ଇଏ ଭଲ ନାହିଁ, ସିଏ ଭଲ ନାହିଁ, ଆପଣମାନେ ତା ଦେହରେ ବହୁତ ସାରା ଖରାପ କମେଣ୍ଟ ଦେଇଛନ୍ତି କି ଆଉ ଅଲଗା ପ୍ରକାରର କି ସେମିତି କିଛି ବି ନାହିଁ। ବାସ୍ ସେ କଲର୍ ଚୁଟି କଲର୍ କରିଥିଲା, ଆଉ ସେଥିପାଇଁକା ତା'ର ଆଲର୍ଜି ହେଇକି ବଡ଼ି ସାରା ପୁରା ଇନଫେକ୍ସନ୍ କରିଯାଇଥିଲା। ଆଉ ଏଇ ସାଇଡ଼୍ରେ ଏଇଠୁ ତକ ଚୁଟି ଛିଣ୍ଡି ଯାଇଥିଲା। ସେଇ କଥା ମାନେ ମୁଁ ଜାଣିନଥିଲି। ମୁଁ କହିଲି କ'ଣ ପାଇଁ ଚୁଟି ଛିଣ୍ଡୁଛି, ସେଇଟା ମୁଁ ଜାଣିନଥିଲି। ମାମା, ସମସ୍ତେ ବହୁତ ସାରା କମେଣ୍ଟ କରୁଛନ୍ତି କି ଆଉ ତମ ମାମାକୁ ଏଇଟା ହେଇଛି, ତମ ମାମାକୁ ସେଇଟା ହେଇଛି, ଏମିତି କରୁଛନ୍ତି। ତ ସରି, ସମସ୍ତେ ସେମିତି କମେଣ୍ଟ କରନ୍ତୁନି। ବାସ୍ ଖାଲି ମୁଁ ଯଦି ବି ହେବ ଫଟୋ ପକାଇ ପାରିବି, କାହିଁକିନା ମୋ ମମିର ସେମିତି କିଛି ବି ହେଇନି। ଆଉ ସେ ସେଥିପାଇଁ ମେଡ଼ିକାଲରେ ପଡ଼ିଥିଲା, କାହିଁକିନା ତାର ପୁରା ବଡ଼ି ଆଲର୍ଜି ହେଇଯାଇଥିଲା ଆଉ ବହୁତ ସାରା ମାନେ ଏତେ ଏତେ ବଡ଼ ବଡ଼ ହେଇକି ତା ଭିତରୁ ମାନେ ପାଣି ବାହାରୁଥିଲା। ସେଥିପାଇଁ ମୁଁ ଆମ ଘର ଲୋକ ସମସ୍ତେ ନେଇକି ତାକୁ ଆଡ଼ମିସନ୍ କରେଇଥିଲେ। ଏବେ ଟିକେ ଭଲ ଅଛି। ମାନେ କାଲି ପୁରା ଆଉ ଥରେ ସେମିତି ହେଇଯାଇଥିଲା, କିନ୍ତୁ ଆଜି ଟିକେ ଭଲ ଅଛି। ହଉ, ମୋ ଧନ ଉଠନ୍ତୁ, ଆପଣମାନଙ୍କ ସହିତ ଦେଖା।
ଆକ୍ଚୁଆଲି ଆଜି ସକାଳୁ ମାନେ କିଛି କାମ ହେଇନି, ମୁଁ ଏଇନା ଯାଉଛି। ଜଷ୍ଟ ମୁଁ ଏଇନା ଉଠିଲି। କାହିଁକି କହିଲେ ଏବେ ଏମିତି ହେଇଯାଇଛି, ଯାତ୍ରା ଦେଖିକି ଆସିକି 3 ଦିନ ମାନେ ନିଦ ମାରୁଛି 4ଟା ବେଳକୁ। ଆଉ 4ଟା ବେଳକୁ ଯେତେ ଟ୍ରାଏ କଲେ ବି ଏବେ ଆଉ ନିଦ ଲାଗୁନି ଜମାରୁ।
ଆଖି ପଡୁଥିବ।
ହଁ, ନା, ଆଖି ପଡୁଥିବ ନା, ଆଖି ପଡୁନି, ମାନେ ସେମିତି କିଛି ହେଇଛି।
ଆଖି ବନ୍ଦ କଲା ଆସକୁ।
ଆକ୍ଚୁଆଲି ସେମିତି କିଛି ହେଇଛି। ଛାଡ଼, ସେ କଥା ବିଷୟରେ ମୁଁ କିଛି ଡିସ୍କସନ୍ କରିବିନି। ସେମାନେ ତ ଶୋଇଛନ୍ତି। ଆଉ ଦେହ ଟିକେ ଏବେ କିଛି କାହାର ମାନେ କାହାର ବି ଭଲ ନାହିଁ। ଆଉ ଆପଣଙ୍କ ମାନଙ୍କୁ ଗୋଟେ କଥା କହୁଛି, ଡାଇରେକ୍ଟ ତ କହିବାର ମୁଁ ତାଙ୍କୁ 1% ଇଚ୍ଛା ନାହିଁ, ବ୍ଲଗ୍ ମାଧ୍ୟମରେ କହୁଛି। ଯିଏ ବି ହେଲା, ଦେଖ ଶୁଣ, ଜୀବନ ନୁହେଁ, ଯଦି ଆମେ କାହାର ଅମଙ୍ଗଳ କରିବା ନା, ଆମର କ'ଣ ବି ଅମଙ୍ଗଳ ବି ଥିବ, ଠାକୁର ବି ଆମ ପାଇଁ ବି ଅମଙ୍ଗଳ ରଖିଥିବେ, ବୁଝିପାରିଲେ କି? ତ ସେମିତି ଜଣେ ଯଦି ଜଣଙ୍କର ଅମଙ୍ଗଳ କରୁଛି, ଦିନେ ଦିନେ ତାର ବି ଅମଙ୍ଗଳ ହେବ। ଆଉ ଏମିତି ହେବ, ଏ ଯେଉଁ କୁହନ୍ତି ନା ଘୁଷୁଡ଼ି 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 ଏ ଯେଉଁ ମରନ୍ତି, ଏ ଯେଉଁ କୁହନ୍ତି ଘୁଷୁଡ଼ି ଘୁଷୁଡ଼ି ଏମିତି ଯିବ ଯିବ, ହଁ ମୋତେ ରୋଗ ହେଇଛି ନା, ଠକିଲା ପ୍ରାଣବାୟୁଟା ପଳେଇଲା, ହଁ ସେଇଟା ଗୋଟେ କଥା।
ସେତେବେଳକୁ କିଛି ବାଟ ହିଁ ନଥିବ।
କୁକୁର ମୁକୁର ମୁତିଲା ଭଳିଆ ଗୋଟେ ଜାଗାରେ ପଡ଼ିକି ରହିବି ରହିବି ରହିବି, ଘୁଷୁଡ଼ି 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 ମରିବି, ତାଠୁ ଭଲ ବିଷ ଖାଇଦେବି। କଥାଟା ହେଲା ସେଇଆ। ତ ଏମିତି କିଛି କରନି, ଲୋକମାନଙ୍କୁ ନ ଦେଖିକି ନ ସହିପାରିକି ଏମିତି କିଛି କରନି। ଯେମିତି କ'ଣ କହିଲ, ମାନେ ଲୋକମାନଙ୍କ ତ ଦେହ ଫେହ ଖରାପ ହେବ, ଯାହା ହେବ ହେବ, ଲୋକମାନଙ୍କୁ କଷ୍ଟ ଦିଅନି। ଆଉ ଯଦି ଦଉଛ, ଏଇଟା ବି ମନେ ରଖିଥାଅ, ଠାକୁର ବି ତମମାନଙ୍କ ପାଇଁ କଷ୍ଟଟା ସେମିତି ଯୋଗାଡ଼ କରି ରଖିଥିବେ।
ଇଏ ରଖିଛୁ।
ଏଇ ଜନ୍ମରେ, ଏଇ ଜନ୍ମରେ ହେଲା, ଏଇଟା ସତ କଥା। ଆଉ ମୁଁ ଆଉ କିଛି କହିବାକୁ ଚାହୁଁନି। ଯାହା ଖୁସି ତାହା କରିଚାଲ, ଦିନ ଆସିବ, ଟାଇମ୍ ଆସିବ।
ବାସ୍ ନିଜ ଟାଇମ୍ କି ୱେଟ୍ କରିକି ଆଉ କରିଚାଲ।
ଟାଇମ୍ ଆସିବ। ଆମେ ଯିଏ କରିଛ କିମ୍ବା ଯିଏ ବି ଯାହା ବି, ତମେମାନେ ବି ମଣିଷରେ, ତମମାନେ ବି, ଆମେ ଯଦି ଆଗେ ମରିଯିବୁ, ତମମାନେ ବି ପଛରେ ମରିବ। ଖାଲି ଫରକଟା ଏତିକି, ଆମକୁ କଷ୍ଟରେ ମାରୁଛ ଆଉ ତମମାନେ ଘୁଷୁରି ଘୁଷୁରି ମରିବ। ବାସ୍ ଏତିକି ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍, ଟାଟା।